ପିପିଲି କଂଗ୍ରେସରେ ଫାଟ। ଆଗାମୀ ନିର୍ବାଚନରେ ପିପିଲି ଉପନିର୍ବାଚନରେ କଂଗ୍ରେସ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ସ୍ଥିର ହୋଇନଥିଲେ ମଧ୍ୟ କଂଗ୍ରେସ କର୍ମୀମାନେ ଏକ କର୍ମୀ ସମ୍ମିଳନୀରେ ହାତାହାତି ହୋଇଛନ୍ତି। ଇନ୍ଦିରା ମଇଦାନରେ ଏହି କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପିପିଲିର ସମସ୍ତ ଆଶାୟୀ କଂଗ୍ରେସ ପ୍ରାର୍ଥୀ ଉପସ୍ଥିତ ଥିଲେ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ପାଇଁ କଂଗ୍ରେସ ପକ୍ଷରୁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ରାଜ୍ୟସ୍ତରରେ କଂଗ୍ରେସର ଏକ 7 ଜଣିଆ କମିଟି, ପୂର୍ବତନ ବିଧାୟକ ତଥା କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରାର୍ଥୀ ଚୟନ କମିଟି ଗଠନ ହୋଇଛି। ପ୍ରାର୍ଥୀ ଚୟନ କମିଟି ପ୍ରାୟ 2-3 ଥର ମାରାଥନ ବୈଠକ ମଧ୍ୟ ସାରିଲାଣି। ସେ ଗୋଟେ ପ୍ରକାର ଅଛି। ଦ୍ୱିତୀୟ କଥା ହେଉଛି, ଆମ ପିପିଲି ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ଜିଲ୍ଲା ସଭାପତି ପଞ୍ଚାୟତ ପଞ୍ଚାୟତ ବୁଲି ସଭା କାର୍ଯ୍ୟକ୍ରମ କରୁଛନ୍ତି ଏବଂ କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସମସ୍ତେ ଏକତ୍ରିତ ହୋଇ ଏଠି ନିର୍ବାଚନକୁ ମୁକାବିଲା କରିବେ।
ଗୋଟେ ଦଳରେ ଯଦି 4 ଜଣ ଆଶାୟୀ ପ୍ରାର୍ଥୀ ହେଲେ, ତାହେଲେ ଏଇଟା କହିବା ଯେ ଆମେ ସେ ଦଳ ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି। କଂଗ୍ରେସ ଦଳର ଇଜ୍ଜତ ସମ୍ମାନ ଅଛି, ନହେଲେ କଂଗ୍ରେସ ଦଳ ପାଇଁ କାହିଁ 4 ଜଣ ଟିକେଟ୍ ପାଇଁ ଆଶାୟୀ କରୁଛନ୍ତି? ସବୁ ଦଳରେ, ବିଜେଡ଼ିରେ ବି କିଛି ଆଶାୟୀ ଅଛନ୍ତି ଟିକେଟ୍ ନେବା ପାଇଁ, ବିଜେପିରେ ମଧ୍ୟ କିଛି ଆଶାୟୀ ଅଛନ୍ତି। ସେଇଭଳି ଭାବରେ କଂଗ୍ରେସ ଦଳରେ ମଧ୍ୟ 4-5 ଜଣ ଆଶାୟୀ ଅଛନ୍ତି ଟିକେଟ୍ ପାଇଁ। ଏଇଟା ଗୋଟେ ଭଲ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ପିପିଲି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦ୍ୟୁତିକୃଷ୍ଣ, ଯଦି ନିର୍ବାଚନ ପୂର୍ବରୁ ଏଭଳି ସ୍ଥିତି, ତେବେ ନିର୍ବାଚନ ପରେ କ'ଣ ରହିବ ତାହା ତ ପରେ ନିଶ୍ଚିତ ରୂପେ ସ୍ପଷ୍ଟ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରକୃତରେ କ'ଣ ଏମିତି କାରଣ ହେଲା ବା କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ହାତାହାତି ହୋଇଥିଲେ କଂଗ୍ରେସ କର୍ମୀ?
ବିବର୍ତ୍ତନ କଂଗ୍ରେସ ଗୋଟେ ପିପିଲି ଗୋଟେ ତାର ନିଜର ଗୋଟେ ଦବଦବା ସୃଷ୍ଟି କରିଥିଲା ଏବଂ ଦେଖିବେ ଯେତେ ଗୁଡ଼ିଏ ନିର୍ବାଚନ ହେଇଛି, ସବୁବେଳେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଇଥାଏ ଏବଂ କଡା ଟକ୍କର ମଧ୍ୟ ଦୁଇ ଦଳ ମଧ୍ୟରେ ହେଇଥାଏ। କିନ୍ତୁ ଦେଖିବେ, ଗତ ନିର୍ବାଚନରେ ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସର ଟିକେଟକୁ ଫେରେଇ ଦେଇଥିଲେ, ସେ ସେଠି ଫେରେଇ ଦେଇଥିଲେ ସେ ଟିକେଟକୁ, ତାପରେ କଂଗ୍ରେସ ଦଳ ଏକ ପ୍ରକାର ଭାଙ୍ଗି ଚୁରମାର ହେଇଯାଇଥିଲା। କିଏ ହବ ଟିକେଟ, କିଏ କାହାକୁ ଦିଆଯିବ ଟିକେଟ? ଶେଷରେ ଅଜିତ ମଙ୍ଗରାଜଙ୍କୁ ଟିକେଟ ଦିଆଯାଇଥିଲା। ଅଜିତ ମଙ୍ଗରାଜ ସେତେବେଳେ ନିର୍ବାଚନ ଲଢି ମାତ୍ର 9830 ଖଣ୍ଡ ଭୋଟ ପାଇଥିଲେ, ଯୋଉଥିରେ କି ତାଙ୍କ ଅମାନତ ହରିଯାଇଥିଲା। ତାପରେ ପ୍ରଦୀପ ମାଝୀଙ୍କ ସହିତ ବିଜେପିର ଏକ ପ୍ରକାର ଲଢେଇ ହେଇଥିଲା ଏବଂ 15,000 ଭୋଟରେ ବିଜେଡି ଜୟଯୁକ୍ତ ହୋଇଥିଲା। କିନ୍ତୁ ଦେଖିବେ, ଯଦି କଂଗ୍ରେସ କଥା କହିବେ, କଂଗ୍ରେସ ଏବେ ବର୍ତ୍ତମାନ ପାଇଁ କଂଗ୍ରେସର ମଙ୍ଗ କିଏ ଧରିବ? ଯେହେତୁ ଯୁଧିଷ୍ଠିର ସାମନ୍ତରାୟ ଗୋଟେ ପୁରୁଖା ନେତା ଥିଲେ, ପୂର୍ବତନ ବିଧାୟକ ଥିଲେ, ତାଙ୍କ ହାତରେ ସମସ୍ତ କଂଗ୍ରେସର ସଂଗଠନ ଥିଲା। ତେଣୁ କଂଗ୍ରେସରୁ ଯେତେବେଳେ ସେ ଟିକେଟ ଫେରେଇଥିଲେ, ଏକ ପ୍ରକାର ନୀରବ ସମର୍ଥନ ବିଜେଡିକୁ ଦେଲେ, ତାପରେ ତାଙ୍କର କର୍ମୀ ଗୁଡ଼ିକ ସବୁ ଏପଟ ସେପଟ ହେଇଯାଇଛନ୍ତି।
ଘଟଣା କଣ ଘଟିଥିଲା ଯୋଉଥିପାଇଁ କଂଗ୍ରେସ କର୍ମୀ ହାତାହାତି ଭଳି ପରିସ୍ଥିତି ମଧ୍ୟ ଉପୁଜିଥିଲା? ପ୍ରକୃତରେ ଘଟଣା କଣ ଘଟିଥିଲା ବୈଠକରେ?
ଦେଖନ୍ତୁ, ବର୍ତ୍ତମାନ ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସକୁ ଯିବା ପରେ ଏବେ କଂଗ୍ରେସର ଆଶାୟୀଙ୍କର ସଂଖ୍ୟା ବହୁତ ବଢିଯାଇଛି। ପାଖାପାଖି 5 ଜଣ କଂଗ୍ରେସର ଆଶାୟୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଭାବେ ଟିକେଟ ପାଇବା ପାଇଁ ଆଶା ରଖିଛନ୍ତି, ଯାହାକୁ ନେଇକି ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କଂଗ୍ରେସ ଯୋଉ 5 ଜଣ ଆଶାୟୀ ଅଛନ୍ତି, 5 ଜଣ ଆଶାୟୀଙ୍କର 5ଟି ଗୋଷ୍ଠୀ ହେଇଛନ୍ତି। ତେଣୁକରି ବର୍ତ୍ତମାନ ପାଇଁ ଯେ ଜିଲ୍ଲା ସଭାପତି ଅଛନ୍ତି ଅଜିତ ମଙ୍ଗରାଜ, ସେ ଚାହୁଁଛନ୍ତି ପ୍ରତ୍ୟେକ ବ୍ଲକର ଯୋଉ କଂଗ୍ରେସ ସଭାପତି ଚୟନ କରିବା ପାଇଁ। ଯୋଉ କଂଗ୍ରେସ ସଭାପତି ଚୟନ ହଉଛି, ତେଣୁକରି କିଛି ଗୋଷ୍ଠୀ ବିରୋଧ କରୁଛନ୍ତି, ଯାହାକୁ ଚୟନ କରାଗଲେ ଆଉ ଯୋଉ ଅନ୍ୟ ଗୋଷ୍ଠୀ ରହୁଛନ୍ତି ସେମାନେ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଏ ପ୍ରକାର ଅସନ୍ତୋଷ ଦେଖାଯାଉଛି ଏବଂ ଯାହା ସଭାପତି ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ଅନ୍ୟ ଗୋଷ୍ଠୀ ବିରୋଧ କରୁଛନ୍ତି। ଅନ୍ୟ ଗୋଷ୍ଠୀ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ତେବେ ସଭାପତିଙ୍କ ଗୋଷ୍ଠୀ ମଧ୍ୟ ତାକୁ ବିରୋଧ କରୁଛି। ଯାହାଫଳରେ ଦେଖିବେ କି କଂଗ୍ରେସ ଭିତରେ ଏକ ପ୍ରକାର ମାନେ ବର୍ତ୍ତମାନ ଏବେ ମାନସ ମନ୍ଥନ ଚାଲିଛି, ପ୍ରକୃତରେ ମଙ୍ଗ କିଏ ଧରିବ ଏବଂ କଂଗ୍ରେସ କେମିତି ଆଗକୁ ଯିବ। ଦେଖିବେ, ଯୁଧିଷ୍ଠିର ସାମନ୍ତ ସହିତ ତ ଆମେ କଥାବାର୍ତ୍ତା ହେଇଥିଲୁ। ଯୁଧିଷ୍ଠିର ସାମନ୍ତରାୟ ମତାମତ ଦେଇଥିଲେ ଯେ କଂଗ୍ରେସ ଯାହା ଥିଲା 9800 ଭୋଟ ପାଇଥିଲେ, ତାଠୁ ଆହୁରି ତାଙ୍କର ଅବସ୍ଥା ଆହୁରି ଖରାପ ହେଇଯିବ ଯଦି ଦେଖିବେ ବିବର୍ତ୍ତନ ମାନେ କହିବା କଥା।
ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଆମ ପିପିଲି ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କଂଗ୍ରେସରେ ନିର୍ବାଚନ ପୂର୍ବରୁ ପିପିଲିରେ ଫାଟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ।